ଦଣ୍ଡରୁ ମୁକ୍ତ ମିଳିବେ?
ସମ୍ପୂର୍ଣ୍ଣ ଭାବରେ କେବେ ଦଣ୍ଡରୁ ମୁକ୍ତି ମିଳିବନି। ଆମେ ଭୁଲ କରିଛେ ମାନେ ଦଣ୍ଡ ପାଇବା, ଦଣ୍ଡ କମିଯିବ, ପୁରା ଛାଡ଼େଇ ପାରିବନି। ଆଗାମୀ ଦିନରେ ଆମେ ଯଦି ନୀତି ନିୟମ ପାଳନ କରିକିରି କର୍ମ କରିବା, ତେବେ ଆମକୁ କୌଣସି ଦଣ୍ଡ ମଧ୍ୟ ମୁକ୍ତି ହେଇଯିବ। କିନ୍ତୁ ଯଦି ବାରମ୍ବାର ମୁକ୍ତି ପରେ ପୁଣି ଭୁଲ କରିବା, ଦଣ୍ଡ ପାଇବା ପାଇଁ ନିଶ୍ଚିତ କେହି ବି ରକ୍ଷା କରିପାରିବେନି। ବୃକ୍ଷ ଯୋଉ ଆପଣ କହୁଛନ୍ତି, ସେଟା ଏକ୍ଜାକ୍ଟ ହେଉଛି ବାଡ଼ି ଅଁଳା। ବାଡ଼ି ଅଁଳା ବା ଅଁଳା ବୃକ୍ଷ ଶନିଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ। ଆମର ହିନ୍ଦୁ ଶାସ୍ତ୍ରରେ ଧରି ନିଆଯାଏ ବା ବିଶ୍ୱାସ ରହିଛି ଯେ ଅଁଳା ବୃକ୍ଷର ଅଧିପତି ହେଉଛନ୍ତି ଦେବଦେବ ଶନି ଏବଂ ଅଁଳା ବୃକ୍ଷ ହେଉଛି ଶନିଙ୍କର ପ୍ରତୀକ ଭାବରେ ଆମେ ଭାବିଥାଉ ଓ ଶନିଙ୍କର ପ୍ରିୟ ହେଉଛି ଅଁଳା ବା ବାଡ଼ି ଅଁଳା ବୃକ୍ଷ। ବାଡ଼ି ଅଁଳା ବୃକ୍ଷ ଏତିକିବେଳେ ବ୍ୟବହାର କରାଯାଏ ଶନି ମହାଗ୍ରହଙ୍କୁ ଯଦି ଅଶୁଭ ଅଛନ୍ତି ଶୁଭତ୍ୱ ଫଳ ପ୍ରାପ୍ତ ପାଇଁ। ବାଡ଼ି ଅଁଳା ଯେହେତୁ ଶନିଙ୍କର ପ୍ରିୟ ଏବଂ ଶନି ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ଗୋଚର ଫଳ, ସାଢ଼େ ସାତି, ଅଢ଼େଇଆ ଏଇସବୁ ସମୟରେ ଶନି ଯଦି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ, ସେକୁ ଶାନ୍ତ, ଶନିଙ୍କୁ ଶାନ୍ତ କରିବା ପାଇଁକୁ ବାଡ଼ି ଅଁଳା ବୃକ୍ଷ ଲଗାଯାଏ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ଭାରତୀୟ ସଂସ୍କୃତି ପରମ୍ପରା ଏବଂ ଆମର ଜ୍ୟୋତିଷ ବିଜ୍ଞାନରେ ବା ଜ୍ୟୋତିଷ ଶାସ୍ତ୍ରରେ।
ସାର୍, ଶନି ଯଦି ଅଶୁଭ ଗ୍ରହରେ ଅଛନ୍ତି, ତାହେଲେ କେବଳ ଅଁଳା ଲଗେଇବା ନା ଆଉ କିଛି ପ୍ରତିକାର ମଧ୍ୟ ରହିଛି?
ଶନି ଯଦି ଏବେ ଯେମିତିକି ଶନି ଏବେ କୁମ୍ଭ ରାଶିକି ଚଳନ କରିଛନ୍ତି, କୁମ୍ଭ ରାଶିକି ଯେହେତୁ ଚଳନ କରିଛନ୍ତି, ଯଥା ମୀନ ରାଶିକୁ ଯଦି ଧରି ନେବା, ମୀନ ରାଶିଙ୍କ ପାଇଁ ଶନି ହେଉଛନ୍ତି ଅଶୁଭ, ତ ସାଢ଼େ ସାତି ମଧ୍ୟ ଚାଲୁଛି, ଯାହା ଅତ୍ୟନ୍ତ ଅଶୁଭ ଫଳ। ସେମିତି ସିଂହ ରାଶି ପାଇଁ, କର୍କଟ ରାଶି ପାଇଁ, ଏସବୁ ପାଇଁ ଶନିଙ୍କର ଅଶୁଭ ଫଳ ରହିଛି। କିନ୍ତୁ ଚନ୍ଦ୍ର ଯେହେତୁ ଶୁଭ, ସିଂହ ରାଶି ହଉ କି କର୍କଟ ରାଶି ହଉ, ଶନି ଅଶୁଭ ହେଇକିରି ଚନ୍ଦ୍ର ଶୁଭ ଥିବାରୁ ଶୁଭ ଫଳ। କିନ୍ତୁ ଏହି ସମୟରେ ଆମେ ଯଦି କିଛି ଭୁଲ କରିଛେ, ଜାଣନ୍ତରେ ହଉ କି ଅଜାଣତରେ ହଉ, ତେବେ ଦଣ୍ଡ ମିଳିବାଟା ନିଶ୍ଚିତ। କିନ୍ତୁ ଆମେ ଯଦି ଶନିଙ୍କୁ ପୂଜା ଅର୍ଚ୍ଚନା କରିବା, ବାଡ଼ି ଅଁଳା ବୃକ୍ଷକୁ ଲଗେଇକିରି ତାର ସେବା ପୂଜା କରିବା, ତେବେ ସେଇ ଯୋଉ ଦଣ୍ଡଟା ସଂକୁଚିତ ହେଇଯାଏ, କମି ଯାଇଥାଏ। ଏବଂ ଆମେ ସବୁବେଳେ, ଶନି ହେଉଛନ୍ତି ନ୍ୟାୟର ଦେବତା, ଶନି ସବୁବେଳେ ଦଣ୍ଡ ପ୍ରଦାନ କରିଥାନ୍ତି। ଦେବତାମାନଙ୍କ ଭିତରେ ହେଉଛନ୍ତି ଧର୍ମର ଦେବତା ହେଉଛନ୍ତି ଶନି। ସେ ନୀତି ନିୟମକୁ ପାଳନ କରନ୍ତି ଏବଂ ଆମକୁ, ଆମେ ଯଦି କିଛି ଭୁଲ କରିଛୁ, ଆମକୁ ଠିକ ବାଟରେ ପରିଚାଳିତ କରନ୍ତି। ଯଦି ଆମେ ପରିଚାଳିତ ଭୁଲ ବାଟରେ ନ ହଉ, ତାହେଲେ ସେ ଆମକୁ ଦଣ୍ଡିତ କରିଥାନ୍ତି। ସେଥିପାଇଁ ଶନିଙ୍କ ପାଇଁ ଆମେ ରାଶି ତେଲ, ରାଶିରେ ଦୀପ ଜଳଉ ଏବଂ ଲୁହା କଣ୍ଟାଟେ। ଶନିଙ୍କର ପ୍ରିୟ ପଦାର୍ଥ ହେଉଛି ମଧ୍ୟ ଲୁହା ବା ପ୍ରତୀକ ହେଉଛି ଲୁହା। ଆମେ ଲୁହା ଦାନ କରିଥାଉ, କଳା ବସ୍ତ୍ର ଦାନ କରିଥାଉ, ବିରି ମଧ୍ୟ ଦାନ, ବିରିର ପିଠା ମଧ୍ୟ ଆମେ ଦାନ କରିଥାଉ ବା ବିରିର ବରା ଦାନ କରିଥାଉ। ଏସବୁ ହେଉଛି ଶନିଙ୍କର ପ୍ରତୀକ ଏବଂ ଏଗୁଡ଼ାକ ଦାନ କରିବା ଦ୍ୱାରା ଆମକୁ ଅନେକ ଅଶୁଭ ଫଳରୁ ମୁକ୍ତି ମିଳିଥାଏ। ଯଥା କଳା କୁକୁରକୁ ଖାଇବା ପାଇଁ ଦବା, ଏସବୁ କରିବା ଦ୍ୱାରା ଏବଂ ନିଜର ବୃଦ୍ଧ ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ତାଙ୍କର ଯତ୍ନ ନେବା, ତେବେ ଶନିଙ୍କର କୁପ୍ରଭାବରୁ ଆମକୁ ମୁକ୍ତି ମିଳିଥାଏ, ଶୁଭ ଫଳ ମିଳିଥାଏ।